ହରି ଓଁ, ହରି ହରେ ଓଁ। ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ପୁରୁଷୋତ୍ତମାୟ। ଓମ୍ ନମୋ ଭଗବତେ ଚରମନାଥାୟ। ବିଶାଳ ବିଶ୍ୱ ନିଦାନ ବୀଜଂ ବରଂ ବରେଣ୍ୟଂ ବିଧି ବିଷ୍ଣୁ ସର୍ବେ। ବିଶାଳ ବିଶ୍ୱସ୍ୟ ନିଦାନ ବୀଜଂ ବରଂ ବରେଣ୍ୟଂ ବିଧି ବିଷ୍ଣୁ ସର୍ବେ। ବସୁନ୍ଧରା ବାରି ବିମାନ ବନ୍ନି, ବସୁନ୍ଧରା ବାରି ବିମାନ ବନ୍ନି, ବାୟୁ ସ୍ୱରୂପଂ ପ୍ରଣବଂ ବନ୍ଦେ, ବାୟୁ ସ୍ୱରୂପଂ ପ୍ରଣବଂ ବନ୍ଦେ, ବାୟୁ ସ୍ୱରୂପଂ ପ୍ରଣବଂ ବନ୍ଦେ। ତ୍ୱମେବ ଧାତା ସଚରାଚରସ୍ୟ, ତ୍ୱମେବ ପିତା ଭୁବନତ୍ରୟସ୍ୟ, ତ୍ୱମେବ ଧାତା ସଚରାଚରସ୍ୟ, ତ୍ୱମେବ ପିତା ଭୁବନତ୍ରୟସ୍ୟ। ଅଜ୍ଞାନହର୍ତା ଜଗତଖିଳସ୍ୟ, ଅଜ୍ଞାନହର୍ତା ଜଗତଖିଳସ୍ୟ, ପାତୁ ନ ଦେବ ମହିମଣ୍ଡଳସ୍ୟ, ପାତୁ ନ ଦେବ ମହିମଣ୍ଡଳସ୍ୟ, ପାତୁ ନ ଦେବ ମହିମଣ୍ଡଳସ୍ୟ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ। କାୟେନ ବାଚା ମନସେନ୍ଦ୍ରିୟର୍ବା ବୁଦ୍ଧ୍ୟାତ୍ମନା ବାଂ ପ୍ରକୃତେ ସ୍ୱଭାବାତ୍ କରୋମି ଜଗତତ୍ ସକଳଂ ପରସ୍ମୈ, କରୋମି ଜଗତତ୍ ସକଳଂ ପରସ୍ମୈ। ଶ୍ରୀ ଗୁରୁଦେବାୟ ତ୍ରିସମର୍ପୟାମି, ଶ୍ରୀ ଗୁରୁଦେବାୟ ସମର୍ପୟାମି, ଶ୍ରୀ ଗୁରୁଦେବାୟ ସମର୍ପୟାମି। ବୋଲାନନ୍ଦ କନ୍ଦ ଭଗବାନ କି ଜୟ। ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଚିନ୍ମୟଘନ ଅଚରଣ ଶରଣ ସର୍ବକାରଣ କାରଣ ପଦ ପଲାଶ ଲୋଚନ ଅଘଟଣ ଘଟନ ପଟି ଅଛି ପରାତ୍ପର ପରମେଶ୍ୱର ଜଗତାଧାର ଜଗଦୀଶ୍ୱର ସଂସାର ସାର ଚିର ସୁନ୍ଦର କରୁଣା କର ନନ୍ଦ କୁମାର ତତ୍ତ୍ୱ ଆଧାର ମୂର୍ତ୍ତି ଆକାର ମୂର୍ତ୍ତି ମଧୁର ଲୀଳାନ୍ଦି କ୍ରନ୍ଦ ଭାବ ବିନୋଦ ମନ ମୁକୁନ୍ଦ ଗୋପ ଗୋବିନ୍ଦ ଜଗତପତି ଜଗତ ନାରାୟଣ ପରମ ବ୍ରହ୍ମ ପରମେଶ୍ୱର ପରମ ଠାକୁର ମୋ ଜୀବନର ଜୀବନ, ମୋ ଜୀବନର ପ୍ରାଣ ଜୀବ ଜୀବନ୍ତ ଜଗନ୍ନାଥ ମହାପ୍ରଭୁଙ୍କର ପାଦ ଚରଣରେ ମୋର ଅନନ୍ତ କୋଟି ଦଣ୍ଡବତ ପ୍ରଣାମ ମଣିମା, ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ତତ୍ପରେ ଏ କଥାବସ୍ତୁକୁ ଶ୍ରବଣ କରୁଥିବା ସମସ୍ତ ଶ୍ରୋତାବନ୍ଧୁ ଭାଇ ଭଉଣୀମାନଙ୍କର ଚରଣାରବିନ୍ଦରେ ମୋର କୋଟି ଦଣ୍ଡବତ ପ୍ରଣାମ, କୋଟି ଦଣ୍ଡବତ। ଜଣଙ୍କୁ ବିଷ୍ଣୁ ପ୍ରାୟ ମଣେ ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରି, ଭୋ ଜଗନ୍ନାଥ ଦୈତାରି। ଜୟ ଜଗନ୍ନାଥ ସ୍ୱାମୀ କି ଜୟ। ଏ ଜଗନ୍ନାଥ ମହାପ୍ରଭୁ ବଡ଼ ବିଚିତ୍ର। ଏ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରକୁ ଆଉ ଏକ ନାମର ମଧ୍ୟ ନାଁ ମଧ୍ୟ କରାଯାଇଛି। କ'ଣ ନା ଶଙ୍ଖକ୍ଷେତ୍ର।
ସେଇଥିପାଇଁ ପୁରା ଶାସ୍ତ୍ର କୁହନ୍ତି, ବୈତରଣୀ ସମାରଭ୍ୟಂ ଯାବତୀର୍ଥଂ ମହୋଦଧି, ବୈତରଣୀ ସମାରଭ୍ୟଂ ଯାବତୀର୍ଥଂ ମହୋଦଧି, ଅର୍ଥାତ ବୈତରଣୀ ନଦୀ ଠାରୁ ମହୋଦଧି ପର୍ଯ୍ୟନ୍ତ ସୀମାକୁ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ବା ଶଙ୍ଖକ୍ଷେତ୍ର ବୋଲି କୁହାଯାଏ। ଏବଂ ପୁରୁଷୋତ୍ତମ କ୍ଷେତ୍ର ଏହା ପଞ୍ଚକୋଶ ବ୍ୟାପୀ ରହିଛନ୍ତି, ଯାହାର ନାମ ହେଉଛି ଶଙ୍ଖକ୍ଷେତ୍ର। ଭଗବାନ ବିଷ୍ଣୁ, ଶାସ୍ତ୍ର ଯାହା କହନ୍ତି, ଭଗବାନ ବିଷ୍ଣୁ ଯେତେବେଳେ ଗୟାସୁରକୁ ବଧ କଲେ, ସେହି ସମୟରେ ଏ ପାବନ କ୍ଷେତ୍ର ଉତ୍କଳ ଭୂମିରେ ଚାରିଧାମ ପ୍ରତିଷ୍ଠା କଲେ। ଆମେ କ'ଣ ଜାଣିଛନ୍ତି ଆଜ୍ଞା? ଆମ ଭାରତୀୟ ସଂସ୍କୃତିରେ, ଆମ ଭାରତରେ ଚାରୋଟି ଧାମ ଅଛି: ବଦ୍ରିନାଥ, ରାମେଶ୍ୱରମ, ଦ୍ୱାରିକା, ପାବନ କ୍ଷେତ୍ର, ପୁରୁଷୋତ୍ତମ କ୍ଷେତ୍ର, ଶଙ୍ଖ କ୍ଷେତ୍ର। ଏଇଥିପାଇଁ ପୁରା ଶାସ୍ତ୍ର କୁହନ୍ତି, କୃତେଞ୍ଚଂ ବଦ୍ରିକାନାଥାସ୍ୟ ତ୍ରେତୟାସ୍ୟ ତୁ ଶଙ୍କର, ଦ୍ୱାପରେ ଦ୍ୱାରକାନାଥାସ୍ୟ କଳୋସୋ ପୁରୁଷୋତ୍ତମ। ଜୟ ଜଗନ୍ନାଥ ସ୍ୱାମୀ କି ଜୟ। ବଦ୍ରିନାଥ, ରାମେଶ୍ୱରମ, ଦ୍ୱାରିକା ଏବଂ ପାବନ କ୍ଷେତ୍ର ପୁରୁଷୋତ୍ତମ କ୍ଷେତ୍ର, ଇଏ ହେଉଛି ଆମ ଭାରତୀୟ ସଂସ୍କୃତିର ଚାରିଧାମ। ଏବଂ ସେହିପରି ଭାବରେ ଆମର ଉତ୍କଳରେ ଯେତେବେଳେ ଭଗବାନ ପରମ ବ୍ରହ୍ମ ପରମ ଓଙ୍କାର ଭଗବାନ ଯେତେବେଳେ ଗୟାସୁରକୁ ବଧ କଲେ, ଏ ଉତ୍କଳ ଭୂମିରେ ଚାରୋଟି ଧାମ ପ୍ରତିଷ୍ଠା କରିଛନ୍ତି ବୋଲି ଶାସ୍ତ୍ର କହନ୍ତି। ଉତ୍କଳର ଚାରି ଭାଗରେ ବିଭକ୍ତ କରାଯାଇ ଶାସ୍ତ୍ର କହନ୍ତି, ପରମ ବ୍ରହ୍ମ ବିଷ୍ଣୁ ଯେତେବେଳେ ଗୟାସୁରକୁ ବଧ କଲେ, ଏ ଭଗବାନଙ୍କ ଚାରି ଆୟୁଧ ଶଙ୍ଖ, ଚକ୍ର, ଗଦା, ପଦ୍ମ ଏ ଉତ୍କଳ ଭୂମିରେ ସ୍ଥାପନ କରିଥିଲେ। ଶଙ୍ଖ ହେଉଛି ଆଜ୍ଞା ଶ୍ରୀକ୍ଷେତ୍ର, ଚକ୍ର ହେଉଛି ବିନ୍ଦୁ ସାଗର ତଟରେ ଭଗବାନ ଅଛନ୍ତି। ଶଙ୍ଖ, ଚକ୍ର, ଇଏ ଗଦା, ଗଦା ହେଉଛି ଯାଜପୁରରେ ସ୍ଥାପିତ ହୋଇଥିବା ବିରଜା କ୍ଷେତ୍ର ଗଦା, ଏବଂ ପଦ୍ମ କୋଣାଦିତ୍ୟ ଭଗବାନ ସୂର୍ଯ୍ୟ। ବୋଲାନନ୍ଦ କନ୍ଦ ଭଗବାନ କି ଜୟ। ଆମ ଉତ୍କଳ ଭୂମିରେ ଗୟା ଭଗବାନ ଯେତେବେଳେ ଗୟାସୁରକୁ ବଧ କଲେ, ସେତେବେଳେ ଚାରୋଟି ଧାମ ପ୍ରତିଷ୍ଠା କରି ଯାଇଥିଲେ। ଶଙ୍ଖକ୍ଷେତ୍ର ତ ପ୍ରଥମ ଆପଣମାନେ ସବୁ ଯାଉଥିବେ, ଇଏ ତ କୁହନ୍ତି ଆମର ପୁରୀ ତ ଶଙ୍ଖକ୍ଷେତ୍ର, ଇଏ ମାନେ ଶଙ୍ଖ କ୍ଷେତ୍ର ପ୍ରକୃତର ଶଙ୍ଖକ୍ଷେତ୍ର ନା ଇଏ ଶଙ୍ଖ ଆକୃତି ପରି, ନା ଆମେ ଶଙ୍ଖ ଆକୃତି ପରି ପୁରୀ ମନ୍ଦିରକୁ ଯିବା? ପ୍ରକୃତରେ ଏହା ରହସ୍ୟ କ'ଣ ନା ଶଙ୍ଖକ୍ଷେତ୍ରର ଯୋଉ ପ୍ରଥମ ଚିତ୍ର 1972 ମସିହାରେ ପଣ୍ଡିତ ସଦାଶିବ ଶର୍ମା ଶଙ୍ଖଟି ଏକ ତୃତୀୟା ସମୁଦ୍ର ଗର୍ଭରେ ରହିଛନ୍ତି। ମନ୍ଦିର ଉପରକୁ ଉଚ୍ଚ ସ୍ଥାନକୁ ଶଙ୍ଖାକୃତି ପରି ଲାଗିବ। ଯଦି ଆମେ ଉଚ୍ଚ ସ୍ଥାନକୁ ଯେଉଁମାନେ ସବୁ ଯାଉଥିବେ, ଲାଗିବ ତମେ ଶଙ୍ଖାକୃତି କି। ସେହିପରି ଭାବରେ ଶ୍ରୀକ୍ଷେତ୍ରକୁ ପରିକ୍ରମା କରିବା ପାଇଁ ଏକ ଦିବସ ବି ମଧ୍ୟ ରହିଛି, ଯାହାର ନାମ ହେଉଛି କ୍ଷେତ୍ର ପରିକ୍ରମା ଦିବସ। ବୋଲାନନ୍ଦ କନ୍ଦ ଭଗବାନ କି ଜୟ। ଆମ ଜଗନ୍ନାଥ ମହାପ୍ରଭୁ ହେଉଛି ବଡ଼ ନିଆରା। ଇଏ ହେଲା ଶଙ୍ଖକ୍ଷେତ୍ର, ଇଏ ହେଉଛି ଭଗବାନଙ୍କର ପାବନ କ୍ଷେତ୍ର। ଏ ଭଗବାନଙ୍କର ପାବନ କ୍ଷେତ୍ର, ଇଏ ହେଉଛି ଭକ୍ତ ଆଉ ଭଗବାନଙ୍କର ମିଳନର ସ୍ଥଳ ଇଏ। ତେବେ ପ୍ରତିଦିନ ଆପଣମାନଙ୍କୁ ଭକ୍ତର କଥା ଶୁଣାଉଥିଲି, ଆଜି ମଧ୍ୟ ସେହିପରି ଏକ ଭକ୍ତ, ଯେଉଁ ଭକ୍ତ କଥା କହିବି ତାର ପାଦ ତଳେ ଆପଣଙ୍କର ମଥା ନଇଯିବ। ସେହିପରି ଆଜ୍ଞା ଠାକୁରଙ୍କର ଭକ୍ତ ସବୁବେଳେ ଠାକୁରଙ୍କର ଭାବରେ, ସବୁବେଳେ ଠାକୁରଙ୍କର ପ୍ରେମରେ, ଭକ୍ତିରେ ସବୁବେଳେ ମଜି ଯାଉଥିଲା। ଇଏ ନା ସାଲବେଗ। ସାଲବେଗ ହେଉଛନ୍ତି ଭଗବାନଙ୍କର ପରମ ଭକ୍ତ। ଏ ସାଲବେଗ, ୟାଙ୍କର ପିତାଙ୍କ ନାମ ହେଉଛି ଲାଲବେଗ। କଟକ ସହରର ଲାଲବାଗ ଗ୍ରାମରେ ଜନ୍ମ ହେଇଛନ୍ତି ଲାଲବେଗ। ତାଙ୍କର ପୁତ୍ର ହେଉଛନ୍ତି ସାଲବେଗ। ଏ ଲାଲବେଗ ହେଉଛନ୍ତି ଅତି ଖଳ ପ୍ରକୃତିର ଲୋକ। ତାର ଯାଇକି ଦାନ୍ତକୁ ମୁଠାଏ ମାରିବେ, କହିବା ଦେଖ ମୁଁ ଆଜି ଦାନ୍ତ ଜଣକ ଦାନ୍ତକୁ ମୁଠା ମାରିକି ଆଇଛି, ତାକୁ ସେଥିରେ ତୃପ୍ତି ମିଳିଥାଏ। ଏ ଭାରି ଖଳ ପ୍ରକୃତିର ଲୋକ। ଆମ ଗଜପତିଙ୍କ ସାଙ୍ଗରେ ତା ଶତ୍ରୁତା ବଢ଼ିଲା। ଆସିଲା ଓଡ଼ିଶାକୁ ଯୁଦ୍ଧ କରିବା ପାଇଁ, ସୈନ୍ୟ ସାମନ୍ତକୁ ଧରି ଆସିଲା। ଦିନେ ଦେଖିଲା ଜଣେ ବ୍ରାହ୍ମଣୀ ସେ ପୁଷ୍କରିଣୀ ତଟରେ ସ୍ନାନ କରୁଛନ୍ତି, ସ୍ନାନ ପାଇଁ ଯାଇଛନ୍ତି, ସ୍ନାନ କରୁଛନ୍ତି। ସେ ଠିକ ସ୍ନାନ କରିକି ଆସିଲା ପରେ ତ ସବୁ ସୈନ୍ୟ ତାଙ୍କ ଚାରିପଟେ ଘେରିଗଲେ। ଲାଲ ବେଗ ଆସିଲେ, ଅଶ୍ୱଚାଳନା କରି ଲାଲ ବେଗ ଆସୁଛନ୍ତି, ଘୋଡ଼ାରେ ବସି ଆସୁଛନ୍ତି। ଯେତେବେଳେ ଦେଖିଦେଲେ ତାକୁ ଜୋର ଜବରଦସ୍ତି କରି ନେଇଗଲେ ଏବଂ ତାକୁ ପତ୍ନୀ କରେଇଲେ। ତାଙ୍କରି ଗର୍ଭରୁ ଏକ ପୁତ୍ର ଜାତ ହେଲେ, ଯାହାଙ୍କ ନାଁ ହେଉଛି ସାଲବେଗ। ଆପଣମାନେ ସମସ୍ତେ ସାଲବେଗକୁ ଜାଣିଛନ୍ତି, ଏ ଠାକୁରଙ୍କର ପରମ ଭକ୍ତ ନାଇଁ ଆଜ୍ଞା? ଏଇଥିପାଇଁ ପୁରା କବି କୁହନ୍ତି, ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ, ଜଗବନ୍ଧୁ ପରି ଜଣେ କି ଜୟ, ଜୟ ଜଗନ୍ନାଥ ସ୍ୱାମୀ କି ଜୟ। ଆପଣମାନଙ୍କୁ ପୂର୍ବ ଅଧ୍ୟାୟରେ କହିଥିଲି, ଜଗନ୍ନାଥ ମହାପ୍ରଭୁଙ୍କର ଚାରି ଯୁଗରେ ସତ୍ୟ, ତ୍ରେତା, ଦ୍ୱାପର, କଳି, ଏ ଚାରି ଯୁଗରେ ଭଗବାନ ଅବତରିଛନ୍ତି ଏବଂ ଚାରି ଯୁଗରେ ଭଗବାନଙ୍କର ପିତାମାତା ଅଛନ୍ତି। ଆପଣମାନଙ୍କୁ କହିଥିଲି, କଳି ଯୁଗରେ ଜଗନ୍ନାଥଙ୍କର ପିତାମାତା ହେଉଛନ୍ତି ଇନ୍ଦ୍ରଦ୍ୟୁମ୍ନ ଏବଂ ରାଣୀ ଗୁଣ୍ଡିଚା। ଏ କଳି ଯୁଗରେ ମଧ୍ୟ ଆଜ୍ଞା, ଏଇ କଥା ମୁଁ କହୁନି, ପ୍ରଭୁ ଶ୍ରୀ ଜଗନ୍ନାଥ ନିଜେ ସ୍ୱୀକାର କରିଛନ୍ତି ନା ଏ କଳି ଯୁଗରେ ଆହୁରି ମଧ୍ୟ ମୋ ପିତାମାତା ଅଛନ୍ତି। କିଏ? ଏଇଥିପାଇଁ ପୁରା କବି କହିଛନ୍ତି, ଭକତ ମୋ ପିତା ମାତା, ଭକତ ମୋ ବନ୍ଧୁ, ଭକତ ମୋ ପିତା ମାତା, ଭକତ ମୋ ବନ୍ଧୁ, ଭକତ ହିତରେ ନାମ ତୋର କୃପା ସିନ୍ଧୁ, ନାମ କୃପା ସିନ୍ଧୁ, ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ। ଭକତ ନିମନ୍ତେ ତୋର ଶଙ୍ଖ ଚକ୍ର ଚିହ୍ନ, ଶଙ୍ଖ ଚକ୍ର ଚିହ୍ନ, ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ। ବୋଳାନନ୍ଦ କନ୍ଦ ଭଗବାନ କି ଜୟ। ଭକ୍ତର ଆଖିରୁ କେବେ ବି ଆଜ୍ଞା ପ୍ରଭୁ ଲୁହ ଝରେଇବେନି। ଆମ ଭଗବାନ ଏତେ ନିଷ୍ଠୁର ନୁହନ୍ତି, କେବେ ବି ତା ଭକ୍ତ ଆଖିରୁ ଲୁହ ଝରେଇବେ ନାହିଁ। କାହିଁକିନା ଭଗବାନ ନିଜେ ସ୍ୱୀକାର କରିଛନ୍ତି, ମୋର ପିତାମାତା ହେଉଛନ୍ତି ଭକତ। ଭକତ ମୋ ପିତା ମାତା, ଭକତ ମୋ ବନ୍ଧୁ। ଭକତ ହେଉଛି ମୋର ପିତା, ଭକତ ହେଉଛି ମୋର ମାତା, ଭକତ ହେଉଛି ମୋର ବନ୍ଧୁ, ଭକତ ହେଉଛି ମୋର ପ୍ରାଣ। ଏକା ତୋ ଭକତ ଜୀବନ, ମୋ ଜୀବନ ପରି, ମୋ ପ୍ରାଣ ପରି ହେଉଛି ମୋ ଭକତ। ଭୟରେ ଭଗବାନ, ଭୟରେ ଭକ୍ତ, ଏକା ତୋ ଭକତ ଜୀବନ। ଏ ଭଗବାନଙ୍କର ପ୍ରାଣ ପରି ହେଉଛି ଭଗବାନଙ୍କର ଭକ୍ତ। ଭକ୍ତ ପଛେ ପଛେ ଭଗବାନ ଯିବେ, ଯଦି ଆମେ ପ୍ରୀତିରେ ଠାକୁରଙ୍କୁ ଡାକିବା। ସେଇଭଳି ଭାବରେ ଏ ପ୍ରଭୁଙ୍କର ପରମ ଭକ୍ତ ସାଲବେଗ, ୟାର ଦିନକୁ ଦିନ ଯୁବ ଅବସ୍ଥା ଆସିଲା, ଦିନକୁ ଦିନ ଯୁବକ ଅବସ୍ଥା ଆସିଲା, ଯୁବକ ହେଇଗଲା। ତାକୁ ପିତା ତାକୁ ଅଶ୍ୱଚାଳନା ଶିଖେଇଲେ, ଖଣ୍ଡାରେ ତାକୁ ଯୁଦ୍ଧ କରିବା ଶିଖେଇଲେ, ସବୁ କର୍ମ ତାକୁ ଶିଖେଇଲେ। ସେଇଠି ବି ତାର ସବୁ ଶିଖିଗଲା, ରାଜା ଭଳିଆ ଚଳିଲା। ଦିନେ ଏପରି ଲାଲବେଗ ତାକୁ ସାଙ୍ଗରେ ନେଇ ବାହାରିଲେ। କୋଉଠି ବାହାରିଲେ ନା ଯୁଦ୍ଧ କରିବା ପାଇଁ। ଲାଲବେଗ ଏବଂ ସାଲବେଗ ଏ ବାପ ପୁଅ ଦୁଇ ଜଣ ବାହାରିଲେ ଯୁଦ୍ଧ କରିବା ପାଇଁ। ଏ ଯୁଦ୍ଧ କରିବା ସମୟରେ ଏଇପରି ତାଙ୍କୁ ସବୁ ସୈନ୍ୟମାନେ ଆସି ନିହତ କରିଦେଲେ, ସେ ରକ୍ତାକ୍ତ ହେଇଗଲେ। ଦେହରୁ ଖାଲି ଆଜ୍ଞା ରକ୍ତ ଝରୁଛି, ଏତେ କଷ୍ଟ ପାଇଲେ, ନିହତ ହେଇଗଲେ। ତାଙ୍କୁ ଯାଇ ଆଜ୍ଞା ପୁରରେ ରଖିଲେ। ସାଲବେଗ ଯାଇ ଆଜ୍ଞା ପୁରରେ ରହିଲେ। ଆଉ ସାଲବେଗଙ୍କର ଆରୋଗ୍ୟ ହେଲାନି, ଏହିପରି ଆହତ ଅବସ୍ଥାରେ ପଡ଼ିଲେ, ଆଉ ଆଜ୍ଞା ଆରୋଗ୍ୟ ହେଲାନି। ଭାବୁଛନ୍ତି କ'ଣ କରିବି ମୁଁ ପ୍ରଭୁ, ଆରୋଗ୍ୟ ହଉନି, ମୁଁ କ'ଣ କରିବି ପ୍ରଭୁ? ମନେ ମନେ ଭାବୁଛନ୍ତି, ହେ ପ୍ରଭୁ, ତମେ ହଉଛ କୃପାଳୁ, ତମେ ତମ କୃପାକୁ ବର୍ଷା କର ପ୍ରଭୁ, କୃପା ବର୍ଷା କର, କୃପା ବର୍ଷା କର, କୃପା ବର୍ଷା କର, କୃପା ବର୍ଷା କର। ତୁମେ ମୋ ମାଲିକ, ମୁଁ ତୁମ ସେବକ, ତୁମେ ମୋ ମାଲିକ, ମୁଁ ତୁମ ସେବକ। ହେ ନାଥ, ହେ ନାଥ, ହେ ନାଥ, ହେ ନାଥ, ହେ ନାଥ, ହେ ନାଥ, ମୁଁ ତୁମ କିଣା ଚାକର। କୃପା ବର୍ଷା କର, କୃପା ବର୍ଷା କର, କୃପା ବର୍ଷା କର, କୃପା ବର୍ଷା କର। ବୋଳାନନ୍ଦ କନ୍ଦ ଭଗବାନ କେ ଜୟ। ପ୍ରଭୁ କୃପା ବର୍ଷା କର ପ୍ରଭୁ। ଠାକୁରଙ୍କୁ ଡାକୁଥାନ୍ତି ଆଜ୍ଞା। ଏପରି ଦିନେ ଯାଇ ତାଙ୍କ ଜନନୀ ମାଙ୍କ ପାଖରେ ପହଞ୍ଚିଗଲେ। ମାକୁ କହିଲେ, ମା, ମୋତେ କାହିଁ ଆଉ ନିଶ୍ୱାସ ପ୍ରଶ୍ୱାସ ଉପରେ ମୋର ଆଉ ଭରସା ନାହିଁ, ମୋତେ ଲାଗୁଛି ମୁଁ ବୋଧେ ମରିଯିବି। ମା କହିଲେ, ଚୁପ୍ ରହ, ବାଇଆଟା ତୁ, ପାଗଳାଟେ ତୁ, ତୋ ମା ଥାଉ ଥାଉ ତୁ କହୁଛୁ ମୁଁ ମରିଯିବି ବୋଲି, ବାଇଆଟା ପାଗଳାଟା ତୁ। ଆଜ୍ଞା ମା ପାଇଁ ତା ପୁତ୍ର ସବୁବେଳେ ରାଜା। ପୁତ୍ର କଣା ହେଇଥାଉ କି କଜା ହେଇଥାଉ କି ଛୁଟା ହେଇଥାଉ, ଯାହା ହେଲେ ବି ମଧ୍ୟ ମା ଆଖିରେ ପୁଅ ସବୁବେଳେ ରାଜା। ଏଇଥିପାଇଁ ପୁରା କବି କେଡ଼େ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। କାନ୍ଦିବ ଦୀନ ଦଶର କୁମର, କେ କାନ୍ଦିବ ଦିନ ବାର, ମୁହିଁ ତୋର ମାତା ନିରତେ ଭଗବାନ କି ଜୟ। କେ କାନ୍ଦିବ ଦିନ ଦଶର କୁମର, ବାଇଆଟା ପାଗଳାଟାରେ ତୁ ଯଦି ମରିଯିବୁ ତାହେଲେ ମୁଁ ବଞ୍ଚିବି କିପରି? ତୁ ହେଲା ମୋ ପ୍ରାଣ, ମୁଁ କିପରି ବଞ୍ଚିବି? ନା ମା, କ'ଣ କଲେ ମୁଁ ଆରୋଗ୍ୟ ହେଇପାରିବି ମା, ମୋତେ କୁହନ୍ତୁ। ନା ସେ ଜଣଙ୍କର ନାମ ଭଜିବୁ। କାହାର ନାମ? ବୃନ୍ଦାବନ ଚନ୍ଦ୍ର। ସବୁବେଳେ ସେ ବୃନ୍ଦାବନ ଚନ୍ଦ୍ର ଭଜିବୁ, ଭଜୁଥିବୁ ଭଜୁଥିବୁ ଭଜୁଥିବୁ, ଦ୍ୱାଦଶ ଦିନ ଭିତରେ ଦେଖିବୁ ତୁ ଆରୋଗ୍ୟ ହେଇଯିବୁ। ଦ୍ୱାଦଶ ଦିନ ଭିତରେ ଇଏ ଆଶ୍ଚର୍ଯ୍ୟ ହେଇଗଲେ, ସାଲବେଗ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ମା, ଏ ବୃନ୍ଦାବନ ଚନ୍ଦ୍ର କିଏ? ଇଏ କିଏ? ମୁଁ କାହିଁକି ଆଗ ନା ଭଜିବି ମା, ମୋତେ ଦୟାକରି କୁହ ମା, ଏ ବୃନ୍ଦାବନ ଚନ୍ଦ୍ର ଜଣକ କିଏ? ଦାଢ଼୍ୟତା ଭକ୍ତି ଶାସ୍ତ୍ର ଯାହା କହନ୍ତି, ଜୟ ତୁ ବୃନ୍ଦାବନ ଚନ୍ଦ୍ର, ଜୟ ତୁ ମୁକୁନ୍ଦ ଦିକନ୍ଦ, ଜୟ ଜାମଳାର୍ଜୁନ ଭଞ୍ଜା, ତୁଳସ କୋଟା ଗର୍ବ ଗଞ୍ଜା, ଜୟ ତୁ ଅଣ୍ଡ ବିନାଶନ, ଗୋକୁଳ ଶ୍ରୀବରଧନ, ତୁନାଥ ପରମ ଦୟାଳୁ, ଦୁଷ୍ଟ ନିବାରି ସନ୍ଥ ପାଳୁ, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ କଳୁଛି ମକରନ୍ଦ। ବୋଲାନନ୍ଦ କନ୍ଦ ଭଗବାନ କି ଜୟ। ପ୍ରଭୁ ଶ୍ରୀ ବୃନ୍ଦାବନ ଚନ୍ଦ୍ର, ବୃନ୍ଦାବନ ଚନ୍ଦ୍ର ମହାପ୍ରଭୁ ଏମିତିକିଆ, ତୁ ଯଦି ତାଙ୍କୁ ଟିକେ ଭକ୍ତିରେ ଡାକିବୁ ନା, ତୁ ଯଦି ତାଙ୍କୁ ଟିକେ ଭାବରେ ଡାକିବୁ ନା, ତୁ ତାଙ୍କୁ ଟିକେ ପ୍ରେମରେ ଡାକିବୁ ନା, ନିଶ୍ଚୟ ଦେଖିବୁ ତୋ ପାଖକୁ ଆସିବେ। ମୁଁ ଆପଣଙ୍କୁ ପୂର୍ବ ଅଧ୍ୟାୟରେ କହିଥିଲି, ଭକ୍ତି ଭାବ ପ୍ରେମରେ ଯଦି ଆମେ ମାନେ ଡାକିବା ତାହେଲେ ଆମେ ଯିବା ଭଗବାନଙ୍କ ପାଖକୁ, କିନ୍ତୁ ଯଦି ଆମେ ପ୍ରୀତିରେ ଡାକିବା ତାହେଲେ ଭଗବାନ ନିଜେ ଆମ ପାଖକୁ ଆସିବେ। ଦ୍ୱାଦଶ ଦିନ ଭିତରେ ଯେତେବେଳେ ଆରୋଗ୍ୟ ହବ ଶୋଇଯାଇଛି ନା ଆଜ୍ଞା, ବହୁତ ଖୁସି ହେଇଯାଇଛି। ମାକୁ ଧରି ସାଙ୍ଗରେ ଯାଇ ଶୋଇପଡ଼ିଛି, ସାଙ୍ଗରେ ଶୋଇପଡ଼ିଛି, କିଛି ଖାଉନି କିଛି ପିଉନି, ଶୟନେ ସପରଣେ ଜାଗରଣେ ସବୁବେଳେ ସେ ବୃନ୍ଦାବନ ଚନ୍ଦ୍ର, ପ୍ରତି ମୁହୂର୍ତ୍ତରେ ପ୍ରତି ମୁହୂର୍ତ୍ତରେ ସେ ବୃନ୍ଦାବନ ଚନ୍ଦ୍ର, ହେ ବୃନ୍ଦାବନ ଚନ୍ଦ୍ର, ହେ ବୃନ୍ଦାବନ ଚନ୍ଦ୍ର, ହେ ବୃନ୍ଦାବନ ଚନ୍ଦ୍ର, ପ୍ରତି ମୁହୂର୍ତ୍ତରେ ଭଜୁଛି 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 କେବଳ ସେ ଭଗବାନଙ୍କ ନାଁ। ଆପଣମାନଙ୍କୁ କହିଥିଲି ଆଜ୍ଞା ନାମର ମାହାତ୍ମ୍ୟ, ଠାକୁରଙ୍କୁ କିପରି ନାମ କରାଯାଏ। ଏ କଳି ଯୁଗରେ ଭଗବାନଙ୍କର ମୂଳସ୍ତ୍ର ହେଉଛି ନାମ। ଏଇ ଯୋଉ ତିନି ଯୁଗ ରହିଲା, ସତ୍ୟ, ତ୍ରେତା, ଦ୍ୱାପର, ଏଥିରେ ପ୍ରଭୁ ସିନା ଶଙ୍ଖଚକ୍ର ଗଦା ପଦ୍ମକୁ ଧରିଛନ୍ତି, ଆଉ ତାଙ୍କର ଚାରି ଆୟୁଧ, କିନ୍ତୁ କଳି ଯୁଗରେ ଏ ଭଗବାନଙ୍କର ଏକମାତ୍ର ଅସ୍ତ୍ର ହେଉଛି ହରିନାମ। ଜୟ ଜଗନ୍ନାଥ ସ୍ୱାମୀ କି ଜୟ, ଜୟ ବୃନ୍ଦାବନ ଚନ୍ଦ୍ର କି ଜୟ। ଏ କଳି ଯୁଗରେ ଏକମାତ୍ର ଅସ୍ତ୍ର ହେଉଛି ମୋର ନାମ। ବାରମ୍ବାର ଭଜୁଛି ବୃନ୍ଦାବନ ଚନ୍ଦ୍ର, ବୃନ୍ଦାବନ ଚନ୍ଦ୍ର, ବୃନ୍ଦାବନ ଚନ୍ଦ୍ର, ଭଜନାଥ ଭକ୍ତି। ବାରମ୍ବାର ଭଜିକି ମଧ୍ୟ ଆମେ ଭଗବାନଙ୍କୁ ପାଇପାରିବା। ସବୁବେଳେ ବୃନ୍ଦାବନ ଚନ୍ଦ୍ର, ବୃନ୍ଦାବନ ଚନ୍ଦ୍ର, ବୃନ୍ଦାବନ ବୃନ୍ଦାବନ ଚନ୍ଦ୍ର। ଶେଷରେ ଭୋକ ପାଣି ପିଇବା ଖାଇବା ମଧ୍ୟ ଭୁଲିଗଲା, ଏହିପରି ଠାକୁରଙ୍କ ପ୍ରେମରେ ମଜିଗଲା ଆଜ୍ଞା। କ'ଣ କେତେବେଳେ ଖାଇବି, କେତେବେଳେ ପିଇବି, କେତେବେଳେ ପିନ୍ଧିବି, କେତେବେଳେ ଶୋଇବି, ସବୁ ଭୁଲିଗଲା। ଶୟନେ ସପନେ ଜାଗରଣେ ସବୁବେଳେ ଭଗବାନଙ୍କର ନାଁ, ସବୁବେଳେ ବୃନ୍ଦାବନ ଚନ୍ଦ୍ର, ବୃନ୍ଦାବନ ଚନ୍ଦ୍ର, ବୃନ୍ଦାବନ ଚନ୍ଦ୍ର। ଇଏ ବୃନ୍ଦାବନ ଚନ୍ଦ୍ର ନା ଆଜ୍ଞା କହିଛନ୍ତି ନା, ଶପଥ କରିଛନ୍ତି ନା, ଭକ୍ତମାନଙ୍କର ଆଖିରୁ କେବେ ବି ଲୁହ ଗଡ଼େଇବେନି, ନିଜେ ସ୍ୱୀକାର କରିଛନ୍ତି। ଯଦି ଭକତ ଆଖିରୁ ମୁଁ ଲୁହ ଗଡ଼େଇବି ନା, ତାହେଲେ ମୋତେ ପିତୃଦୋଷ ଲାଗିବ। ଆଉ ଅଳ୍ପ ଦିନ ବାକି ଅଛି, ଅଳ୍ପ ଦିନ ଆଜ୍ଞା। ଏ ମା ପୁଅ ଭାବିଦେଲେ ଆଉ ଆଜ୍ଞା ମୁଁ ଆଉ ସାଲବେଗ ଭାବିଲେ ମୁଁ ଆଉ ବଞ୍ଚି ପାରିବିନି, ମୁଁ ମରିଯିବି, ମୋର ଶେଷ ଅବସ୍ଥା ଆସିଲା ମା, ମୋର ଶେଷ ଅବସ୍ଥା ଆସିଲା। ଇଏ ତ ପ୍ରଭୁ ବୃନ୍ଦାବନ ଚନ୍ଦ୍ର ନା ଆଜ୍ଞା, ପ୍ରଭୁ ନିଶ୍ଚୟ ଆସିବେ। ଭକ୍ତର ଆଖିରୁ କେବେ ବି ପ୍ରଭୁ ଲୁହ ଗଡ଼େଇବେ ନାହିଁ, ପ୍ରଭୁ ନିଜେ ଆସିଲେ ଏବଂ ସେ ଦ୍ୱାଦଶ ଦିନ ଭିତରେ ଭଲ ହେଇଗଲା। ବୋଲାନନ୍ଦ କନ୍ଦ ଭଗବାନ କି ଜୟ। ଦେଖନ୍ତୁ ସାଲବେଗ କୋଉଭଳି ଭାବରେ ଠାକୁରଙ୍କୁ ଭକ୍ତିରେ ଭାବରେ ପ୍ରେମରେ ଶୟନ ସପନେ ଜାଗରଣେ ସବୁବେଳେ ପ୍ରତି ମୁହୂର୍ତ୍ତରେ ସେ ଭଗବାନଙ୍କର ନାଁ ବାରମ୍ବାର ଭଜୁଛି। ଏ ଭକ୍ତମାନଙ୍କର ଆନନ୍ଦ ପାଇଁ ଭଗବାନ ଆସି ଲୀଳା କରିଥାନ୍ତି। ମନ ଚୈତନ୍ୟ ପାଖରେ ସବୁବେଳେ ଜୀବ ପ୍ରଶ୍ନ କରୁଛି, ଭଗବାନଙ୍କର କଥା ସବୁବେଳେ ଶୁଦ୍ଧ, ସାତ୍ୱିକ ଆଉ ନିର୍ମଳ ଅଟେ। ଆପଣମାନେ ଶୁଣିବେ ନା ଭଗବାନଙ୍କର କଥା? ଯିଏ ଭଗବାନଙ୍କର କଥାରେ ଭାବରେ ପ୍ରେମରେ ମଜେଇଥିବ ନା, ଆଉ କ'ଣ ତାକୁ ସେଇଠୁ ଉଠିବା ପାଇଁ ଇଚ୍ଛା ହେବ ଆଜ୍ଞା? ଇଚ୍ଛା ହେବନି। ଯେଉଁପରି ହରି ଅନନ୍ତ, ହରିଙ୍କର ଆଦି ନାହିଁ କି ଅନ୍ତ ନାହିଁ, ସେଇଭଳି ଭାବରେ ତାଙ୍କର କଥା ଅନନ୍ତ। ବୋଲାନନ୍ଦ କନ୍ଦ ଭଗବାନ କି ଜୟ। ହରି ଅନନ୍ତ, ହରି କଥା ଅନନ୍ତ। ଏବେ ତ ହେଉଛି ଅନନ୍ତ, ୟାର ଆଦି ନାହିଁ କି ଅନ୍ତ ନାହିଁ। ଆଜ୍ଞା, ଆଜିର ସମୟ ଇସାରା ଦେଇଦେଇଛି, ସମୟ ତ ଆଜି ହେଇଦେଇଛି। ଆମେ ଆଜିର କଥାବସ୍ତୁକୁ ଏଇଠି ରଖିବା। ସେ ପରିଶେଷରେ ସେ ଭଗବାନଙ୍କ ନାମ ଟିକେ ନେବା। ଭଜ କେଶବ ଭଜ, ଭଜ ମାଧବ ଭଜ, ଭଜ ଗୋବିନ୍ଦ ଭଜ, ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜରାଜ, ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜରାଜ। ଭଜ କେଶବ ଭଜ, ଭଜ ମାଧବ ଭଜ, ଭଜ ଗୋବିନ୍ଦ ଭଜ, ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜରାଜ, ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜରାଜ, ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜରାଜ। ହରି ବୋଲ, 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 ହରି ବୋଲ। ଜୟ ଜଗନ୍ନାଥ ସ୍ୱାମୀ କି ଜୟ। ଓମ୍ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେତ୍। ଓମ୍ ଶାନ୍ତିଃ ଶାନ୍ତିଃ ଶାନ୍ତିଃ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।